ବଜାର ତ ବିଭିନ୍ନ ପ୍ରକାର ଦେଖିଛନ୍ତି, ହେଲେ ଏମିତି କିଛି ବଜାର ଅଛି ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ମାର୍କେଟ ବୁଲିବାକୁ ଗାଡ଼ିର ଆବଶ୍ୟକତା ପଡ଼େନି କି ପାଦରେ ଚାଲିବାକୁ ପଡ଼େନି, କାରଣ ଏହା ଫ୍ଲୋଟିଂ ମାର୍କେଟ। ଏଠୁ ଜିନିଷ କିଣାବିକା କିମ୍ବା ବୁଲିବାକୁ ହେଲେ ଡଙ୍ଗାର ଆବଶ୍ୟକତା ପଡ଼ିଥାଏ। ନୌକା ସାହାଯ୍ୟରେ ଭ୍ରମଣ କରିଥାନ୍ତି ଲୋକେ। ଏଥିପାଇଁ ଫ୍ଲୋଟିଂ ମାର୍କେଟ ଭ୍ରମଣ କିଛି ନିଆରା। ପାଣି ଉପରେ ଭାସମାନ ବଜାର ଭ୍ରମଣ ପାଇଁ କରିବାକୁ ପଡ଼େ ନୌକା ବିହାର। ଭାରତ ସମେତ ବିଭିନ୍ନ ଦେଶରେ ରହିଛି ଫ୍ଲୋଟିଂ ବଜାର। ଏହି ଭାସମାନ ବଜାରରେ ବ୍ୟବସାୟୀମାନେ ଡଙ୍ଗାରେ ପନିପରିବା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରନ୍ତି। ଡଙ୍ଗାରେ ଭ୍ରମଣ କରି ଜିନିଷପତ୍ର କିଣିବାକୁ ଲୋକେ ଆସିଥାନ୍ତି। ନଦୀ କିମ୍ବା ହ୍ରଦରେ ଏହି ଫ୍ଲୋଟିଂ ବଜାର ଗଢ଼ି ଉଠିଥାଏ। ଏହି ସ୍ଥାନରେ ସ୍ଥାନୀୟ ଲୋକ କମ୍, ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିଥାଏ। ସିଟି ଅଫ୍ ଜୟରେ ରହିଛି ଫ୍ଲୋଟିଂ ମାର୍କେଟ। 2018ରେ କୋଲକାତାର ପାତୁଲିର ଭାସମାନ ବଜାର ଖୋଲିଥିଲା। ଏଠାରେ 200ରୁ ଅଧିକ ଲୋକ ଭାସମାନ ଦୋକାନ ଖୋଲି ଫଳ, ପନିପରିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିଥାନ୍ତି। ସେହିପରି କେରଳରେ ରହିଛି ଏକ ଫ୍ଲୋଟିଂ ସୁପର ମାର୍କେଟ। 2012ରେ ଏହି ଭାସମାନ ବଜାର ଉଦ୍ଘାଟନ ହୋଇଥିଲା। ଏ ବଜାରକୁ ଭ୍ରମଣ କରିବାକୁ ଦୂରଦୂରାନ୍ତରୁ ପର୍ଯ୍ୟଟକ ଧାଇଁ ଆସିଥାନ୍ତି। ବାଂଲାଦେଶରେ ବି ରହିଛି ଫ୍ଲୋଟିଂ ମାର୍କେଟ। ପ୍ରାୟ 200 ବର୍ଷର ତଳର ଏହି ବଜାର ନାଁ ଗୁଆଭା ଭାସମାନ ବଜାର। ଏହାକୁ ଏକ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମଧ୍ୟ ମିଳିଛି। ଏହାକୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପ୍ରତିଦିନ ଶତାଧିକ ପର୍ଯ୍ୟଟକ ଧାଇଁ ଆସିଥାନ୍ତି। ସେହିପରି ଦାମନୋଇନ୍ ସାଦୁକ ନାମକ ଏକ ଲୋକପ୍ରିୟ ଭାସମାନ ବଜାର ଥାଇଲାଣ୍ଡରେ ରହିଛି। ଏହା ବ୍ୟାଙ୍କକ୍ଠୁ 100 କିଲୋମିଟର ଦୂରରେ ଅବସ୍ଥିତ। ଏହି ବଜାରରେ ବିଭିନ୍ନ ପ୍ରକାରର ପନିପରିବା, ଖାଦ୍ୟ, ମାଛ, ବସ୍ତ୍ର, ସୌକିନ ସାମଗ୍ରୀ ଆଦି ସୁଲଭ ଦରରେ ମିଳିଥାଏ। ହଲିଉଡର ଅନେକ ଫିଲ୍ମରେ ଏହି ବଜାର ପ୍ରଦର୍ଶିତ ହୋଇଛି। Bureau report, Prameya News 7 Digital.